ତୁଟିଲା ବାଲିଯାତ୍ରା ବିବାଦ, ଏଥର ଉପର ପଡ଼ିଆରେ ହୋଇପାରିବ ବାଲିଯାତ୍ରା। ଏ ସଂକ୍ରାନ୍ତରେ କଟକ ଜିଲ୍ଲାପାଳ ଦାଖଲ କରିଥିବା ସତ୍ୟପାଠକୁ ଆଜି ଗ୍ରହଣ କରିଛନ୍ତି ହାଇକୋର୍ଟ, ଯାହାଦ୍ୱାରା ଉଭୟ ଉପର ଏବଂ ତଳ ପଡ଼ିଆରେ ଏଥର ବାଲିଯାତ୍ରା ହୋଇପାରିବ। ତେବେ ଆସନ୍ତା ବର୍ଷକୁ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେଉ ବୋଲି ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ବ୍ୟତୀତ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଲାଗି ଜିଲ୍ଲା ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ହାଇକୋର୍ଟ ସମ୍ପୂର୍ଣ୍ଣ ବାରଣ କରିଛନ୍ତି, କିନ୍ତୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବସାୟ କରିବା ଲାଗି ପ୍ରଶାସନ ଜାଗା ଯୋଗାଇ ଦେବ। ତେବେ ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା ହୋଇଛି। ଏ ବାବଦୀୟ ତଥ୍ୟ ଦେବା ଲାଗି ଆଜି କଟକ ଜିଲ୍ଲାପାଳ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିଥିଲେ।
ଉପର ବାଲିଯାତ୍ରା ପଡ଼ିଆରେ ଏ ବର୍ଷ ହେବ, କାରଣ 601 ପ୍ରାଇଭେଟ୍ ଷ୍ଟଲ୍କୁ ଅଲରେଡ଼ି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପୂର୍ବରୁ ସେମାନେ ଆଲର୍ଟ କରିସାରିଛନ୍ତି, ସେମାନେ ଫିସ୍ ନେଇସାରିଛନ୍ତି, ଡିମାର୍କେସନ୍ କରିସାରିଛନ୍ତି, ପ୍ରୋସେସଟା ହେଇସାରିଛି। ବଟ୍ ଆଡମିନିଷ୍ଟ୍ରେସନ୍ ଆସୁରାନ୍ସ କରିଛନ୍ତି କୋର୍ଟକୁ ଯେ ରାସ୍ ଆଉ ଯେଉଁ ପବ୍ଲିକ୍ କଞ୍ଜେସନ୍ ହେଉଥିଲା ସେଗୁଡ଼ାକୁ ସେମାନେ ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବେ। ଆସନ୍ତା ବର୍ଷ ପାଇଁ ଅଦାଲତ ସେମାନଙ୍କୁ ଆଡ଼ଭାଇସ୍ କରିଛନ୍ତି, ଯେମିତିକି ଯେତେ ସବୁ ହେଉଛି, ଯେମିତି ବାଲିଯାତ୍ରା ପଡ଼ିଆ ହେଲା, ବାଣିଜ୍ୟ ବୈଶାଖୀ ମେଳା ହେଲା, ସେ ଦାଣ୍ଡିଆ ନାଟ ହେଲା, ହୋମଯୋଗ, ଯେତିକି ଆକ୍ଟିଭିଟିସ୍ ଉପର ପଡ଼ିଆରେ ହେଉଛି ସେଇତକକୁ ତଳ ପଡ଼ିଆରେ କରିବା ପାଇଁ ବୋଲି ନେସେସରି ଆଡ଼ଭାଇସ୍ ଆଉ ନେସେସରି ମଡ଼ିଫିକେସନ୍ସ ବି ଚିନ୍ତା କରାଯାଇପାରେ ବୋଲି ସଜେସନ୍ ଦେଇଛନ୍ତି।